ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଖବର। ପରୀ ପାଇଁ ବିଜେପିର ପଦଯାତ୍ରା। ପରୀକୁ ନେଇ ସମଗ୍ର ରାଜ୍ୟରେ ଏବେ ହଲଚଲ ଦେଖିବାକୁ ମିଳିଛି। ତେବେ ବିଜେପି ପକ୍ଷରୁ ରାଜ୍ୟର ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ଚଳିତ ମାସ 14 ତାରିଖରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା କରାଯାଉଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ହାତୀଲୁଚାଣୀ ସ୍ଥିତ ଓମ୍ ପେଟ୍ରୋଲ ପମ୍ପ ନିକଟରୁ ପରିହାପୁର ଗାଁ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଉଛି। ରାଜ୍ୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ, ପରୀ ମାମଲା ସିବିଆଇ ତଦନ୍ତ, ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଆଦି ଦାବିକୁ ନେଇ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଗର୍ଜିଥିଲେ ବିଜେପି। ଅନ୍ୟମାନଙ୍କ ମଧ୍ୟରେ ଏହି ପଦଯାତ୍ରାରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ର, ମୁଖପାତ୍ର ଦୁର୍ଗାପ୍ରସାଦ ସାହୁଙ୍କ ସମେତ ଶତାଧିକ ପଦାଧିକାରୀ ଓ କର୍ମୀ ଅଂଶଗ୍ରହଣ କରିଥିଲେ। ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଏ ପଦଯାତ୍ରା ଆରମ୍ଭ ହେଇଛି। ଇଏ ହାତୀଲୁଚାଣୀ ଠାରୁ ଆରମ୍ଭ ହେଇ ଶେଷ ହେବ ପରଜଙ୍ଗ ଦେଇ ଯାଇ ଆମେ ବାରିଆପୁର ଠାରେ ଶେଷ କରିବୁ। ଗତ 2 ବର୍ଷରେ ଓଡ଼ିଶାରେ 5000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଇଛନ୍ତି। ଯାହାର ଛୁଆ ନିଖୋଜ ହୁଏ, ତା ବାପା ମା କେଉଁ ଅବସ୍ଥାରେ ଥିବେ ରାଜ୍ୟ ସରକାର ଅନୁଭବ କରିପାରୁନାହାନ୍ତି। ଆଜି ଏ ଇସ୍ୟୁକୁ ଭାରତୀୟ ଜନତା ପାର୍ଟି ଅଲ୍ ଓଡ଼ିଶାରେ ତାକୁ ଗୁରୁତ୍ୱର ସହିତ ବିଚାର କରୁଛି ଏବଂ ସେଇ କାରଣରୁ ଆସନ୍ତା 23 ଏବଂ 24ରେ ଗୋଟିଏ ବିଶାଳ ପଦଯାତ୍ରା ପରୀ ଗାଁକୁ ଯୋଧପୁରକୁ ଯାଇ ପହଞ୍ଚିବ ନୟାଗଡ଼ର, ଏବଂ ସବୁ ବିଧାନସଭାରେ ଗୋଟିଏ ଗୋଟିଏ 147 ବିଧାନସଭାରେ ପରୀକୁ ନ୍ୟାୟ ଦେବା ପାଇଁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପଦଯାତ୍ରା ଆରମ୍ଭ ହୋଇଛି।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।